ସାର୍, ଆପଣ ଟିକେ ଏଇ ଗାଡ଼ିରେ ନିଅନ୍ତୁ।
ଗାଡ଼ି ଆଇଲାଣି ଏଇଠି।
ଆସିନି ସାର୍, ଆପଣ ଟିକେ ଏଇ ଗାଡ଼ିରେ ନିଅନ୍ତୁ ସାର୍। ଗୋଟେ ପେସେଣ୍ଟ ଛିଡ଼ା ହେଇଛି, ଆପଣ ସାର୍ ଥାନା ଗାଡ଼ିରେ ନ ନିଅନ୍ତୁ ଟିକେ।
ତୁ କଣ ଭିଡ଼ିଓ କାଇଁ?
ଆଜ୍ଞା, କରିବି।
କଣ ପାଇଁ?
ଆପଣ ଏତେ ପର୍ଯ୍ୟନ୍ତ ବସେଇଛନ୍ତି, ପେସେଣ୍ଟକୁ ନେଉନାହାନ୍ତି। ଆପଣ ଏତେ ପର୍ଯ୍ୟନ୍ତ ନେଉନାହାନ୍ତି। ଆପଣ ଗାଡ଼ି ଭାଙ୍ଗି ତେଲ ନାହିଁ, ତେଲ ନାହିଁ କହୁଛନ୍ତି। ଆପଣ ସାର୍, ଆପଣ ରିକ୍ୱେଷ୍ଟ କରୁଛୁ ଗୁଡ଼ ତଳେ।
हरामजादा, चलो हरामजादा, बस ଆଗ ବସା, ଆଗ ବସା, ହରାମ କରୁକୁ, ହରାମ କରୁକୁ ବସା ଏଇଟା।
ଟଙ୍କା ପାଇଁ ଜୀବନ ନେଇଯିବ ପୋଲିସ। ଦୁର୍ଘଟଣା ପରେ ମଧ୍ୟ ପୀଡ଼ିତଙ୍କୁ ମେଡିକାଲ ନେବା ତ ଦୂରର କଥା, ଗୁରୁତରଙ୍କ ସହ ଥିବା ଲୋକଙ୍କ ଠାରୁ ନେଇଗଲେ ଟଙ୍କା। ପୋଲିସର ଏମିତି ଅମାନବିକତାର ଘଟଣାକୁ ନେଇ ଏକ ଭିଡିଓ ଭାଇରାଲ ହେଉଛି। ଭିଡିଓଟି ଭଦ୍ରକ ଓ ବାଲେଶ୍ୱର ସୀମାନ୍ତ ମାଇତାପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲାରେ ଏନ୍ଏଚ୍ ପେଟ୍ରୋଲିଂରେ ଥିବା ଅଧିକାରୀ ଏକ କୁକୁଡ଼ା ଗାଡ଼ିକୁ ଅଟକାଇ ଚାନ୍ଦା ନେଉଥିଲେ। ପରେ କୁକୁଡ଼ା ବୋଝେଇ ଗାଡ଼ି ହଠାତ୍ ବାହାରୁଥିବା ବେଳେ ଏକ ଗାଡ଼ି ସୁରକ୍ଷା ପାଇଁ ବ୍ରେକ୍ ମାରୁଥିବା ବେଳେ ପୋଲିସ ଗାଡ଼ି ସହ ଧକ୍କା ହୋଇଥିଲା। ଜଣେ ଗୁରୁତର ହୋଇଥିବା ବେଳେ ତାଙ୍କ ସହ ଯାତ୍ରୀ ଉଦ୍ଧାର ପାଇଁ ଆକୁଳ ନିବେଦନ କରିଥିଲେ, କିନ୍ତୁ ଅଫିସର ଜଣକ ତାଙ୍କୁ ମାଡ଼ ମାରିବା ପାଇଁ ଉଦ୍ୟତ ହୋଇଥିଲେ। ପୋଲିସ ପଣିଆ ଦେଖାଇ ସେହି ଗାଡ଼ିରୁ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗକାରୀ ଯୁବକ ନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଥିବା ସୂଚନା ମିଳିଛି। ତେବେ ଏହି ଘଟଣାକୁ ନେଇ ଭଦ୍ରକ ଏସ୍ପି ତଦନ୍ତ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି।
ଆକ୍ଚୁଆଲି ଏଇ ଘଟଣାଟି ମୁଁ କାଲି ଆପଣମାନଙ୍କ ଜରିଆରେ ଜାଣିଲି ଏବଂ ଜାଣିଲା ପରେ ମୁଁ ପ୍ରିଲିମିନାରୀ ଇନକ୍ୱାରି ବି ୟା ଉପରେ ମୁଁ କରିଛି ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ମୁଁ ଆଡ଼ିସନାଲ୍ ଏସ୍ପି ଅରୂପ ବେହେରାଙ୍କୁ ମୁଁ ଦାୟିତ୍ୱ ଦେଇଛି। ତା ସହିତ ମୋର ଯେତିକି ପ୍ରିଲିମିନାରୀ ଏନକ୍ୱାରି ବାହାରିଛି ଯେ କୁକୁଡ଼ା ଗାଡ଼ି ସହିତ ଏଇ ଯେଉଁ ଆକ୍ସିଡେଣ୍ଟଟି ହେବାଟା ସତ। କେଉଁ ପରିସ୍ଥିତିରେ ହେଲା, କ'ଣ ହେଲା, ଏଟା ତଦନ୍ତ ସାପେକ୍ଷ ରହିଛି। ଆମେ ନିଶ୍ଚୟ ସେଇଟା ବାହାର କରିବୁ। ଆଉ ଏଇ ଘଟଣା ହେଲା ପରେ ପୋଲିସ ପ୍ରଥମେ ଫାୟାର ଷ୍ଟେସନକୁ କଲ୍ କରିଛି, ଆମ୍ବୁଲାନ୍ସକୁ କଲ୍ କରିଛି। ତେଣୁ ସମସ୍ତେ ଆସିକି ପହଞ୍ଚଛନ୍ତି। ଆମ୍ବୁଲାନ୍ସ ଆସିବାରେ ହୁଏତ ଟିକେ ବିଳମ୍ବ ହେଇଛି। ସେଇ ପରିସ୍ଥିତିରେ ଫାୟାର ଷ୍ଟେସନ ଗାଡ଼ି ଆସିଲା ପରେ ଏମାନେ ଦୁଇ ଜଣ ଇଞ୍ଜୋର୍ଡକୁ କାଢ଼ିଛନ୍ତି। ଡ୍ରାଇଭର ବହୁତ ଭଲ ଥିଲା, କେବଳ ଆଉ ଜଣେ ଇଞ୍ଜୋର୍ଡ ଥିଲେ। ତେଣୁ ସେ ଲୋକଟିଙ୍କୁ ନେବା ପାଇଁ ଡ୍ରାଇଭର ଯେଉଁ ଅନୁରୋଧ କରିଛି, ସେଇ ସମୟରେ ଯାହା ମୁଁ ପ୍ରାଥମିକ ତଦନ୍ତରୁ ଜାଣିଲି ଯେ ଯେହେତୁ ଆମ୍ବୁଲାନ୍ସ ଅଲରେଡ଼ି ବାହାରି ଆସିଲାଣି, ଏମାନେ ଟଚ୍ରେ ଥିଲେ, କହିଲେ କାଳେ କିଛି ଲାଇଫ୍ ସପୋର୍ଟ କିଛି ଦରକାର ହେଇପାରେ। ତେଣୁ ସେମାନେ ସେଇ ଆମ୍ବୁଲାନ୍ସ ପାଇଁ ଅପେକ୍ଷା କରିଥିଲେ। କିନ୍ତୁ ଯେତେବେଳେ ବାରମ୍ବାର ତାକୁ ଇନସିଷ୍ଟ କଲା ପରେ ସେମାନେ ଉକ୍ତ ଇଞ୍ଜୋର୍ଡକୁ ଗାଡ଼ିରେ ବସେଇକି କିଛି ବାଟ ନେଲା ପରେ ଆମ୍ବୁଲାନ୍ସ ଆସିଲା ଏବଂ ସେମାନେ ଆମ୍ବୁଲାନ୍ସକୁ ହସ୍ତାନ୍ତର କରିଛନ୍ତି। ବାକି ଯେଉଁ ରହିଲା, ସେମାନେ ପଇସା ନେବା, ପଇସା ମାଗିବା, ଏଇ ଯେଉଁ ରହିଲା ଜିନିଷ ରହିଲା, କୁକୁଡ଼ା ଗାଡ଼ିରୁ ପଇସା ନେବା, ଏଇଟା ଆମର ରହିଛି। ଇନକ୍ୱାରି ଡିଟେଲ୍ସ ବାହାରିବ। ଆପଣମାନେ ଜାଣିଥିବେ, ମୁଁ ଆସିଲା ପରେ ପୁରା ଆମର ଯେମିତି crime against women zero tolerance ରହିଛି, ମୁଁ ସମସ୍ତଙ୍କ ଷ୍ଟାଫ୍ଙ୍କୁ ଆମେ ଅଲରେଡ଼ି ମୁଁ ଆପ୍ରାଇଜ୍ କରିଛି। ଯେଉଁମାନେ ଏଇସବୁ ରହୁଛନ୍ତି, କରପସନ୍ କମ୍ପ୍ଲେନ୍ ହେଉଛି, ସେମାନଙ୍କ ଏଗେନଷ୍ଟ ଆକ୍ସନ୍ ନିଆହେଉଛି। ଏବଂ ଏଇଭଳିଆ ଜଣେ ଆମର ଏସ୍ପିଓ କିଛି ଦିନ ତଳେ ଏଇଭଳିଆ ଆଲିଗେସନ୍ ଆସିଥିଲା ଏବଂ ତାକୁ ଇନକ୍ୱାରି କରିକି ମୁଁ ଡିସଏନଗେଜ୍ କରିଥିଲି। ଏବଂ ଏଥିରେ ମଧ୍ୟ ଯଦି ତାର କିଛି ସତ୍ୟାସତ୍ୟ ବାହାରେ, ନିଶ୍ଚୟ ୟା ଏଗେନଷ୍ଟରେ ଆକ୍ସନ୍ ନିଆଯିବ ଏବଂ ଯାହା ଆମର ଆଇନରେ ଅଛି ସେ ଆକ୍ସନ୍ ନିଆଯିବ। ତା ସହିତ ଅନ୍ୟମାନେ ଯେଉଁମାନେ ରହିଲେ, ଆମର ଗାଡ଼ିର ଡ୍ରାଇଭର ହୁଅନ୍ତୁ, ହୋମଗାର୍ଡ଼ ହୁଅନ୍ତୁ, କନଷ୍ଟେବଳ ହୁଅନ୍ତୁ, ଯେଉଁ ଷ୍ଟାଫ୍ ରହିଲେ, ସେମାନଙ୍କ ଏଗେନଷ୍ଟରେ ମଧ୍ୟ ଆକ୍ସନ୍ ନିଆଯିବ। ଆଉ ଯେହେତୁ ସେମାନେ ଅଲରେଡ଼ି 108 ଆମ୍ବୁଲାନ୍ସକୁ ଡାକି ଦେଇଥିଲେ, ଯେଉଁଥିରେ କି ପ୍ରପର ଲାଇଫ୍ ସପୋର୍ଟ ଇକ୍ୱିପମେଣ୍ଟସ୍ ରହିଛି, ତେଣୁ ସେଇମାନେ ସେଇଥିପାଇଁ ସେ କହୁଥିଲେ ଯେ ଟିକେ ଆମେ ଡାକି ଦେଇଛୁ, ଆମ୍ବୁଲାନ୍ସ ବାହାରି ଆସିଲାଣି, ଚରମ୍ପା କ୍ରସ୍ କରିଗଲାଣି, ତେଣୁ 5 ମିନିଟ୍ ଭିତରେ ପହଞ୍ଚିବ। କିନ୍ତୁ ଦେଖିଲେ ଯେତେବେଳେ ଆମ୍ବୁଲାନ୍ସ ପହଞ୍ଚିବା ଡିଲେ ହେଉଛି ଏବଂ ଏ ଲୋକଟି ନ୍ୟାଚୁରାଲି କ'ଣ ହେବ କି, ଯେତେବେଳେ ଜଣେ ନିଜ ଲୋକ ଇଞ୍ଜୋର୍ଡ ହେଇକି ପଡ଼ିବ, ଜଣେ ନିଶ୍ଚୟ ଉତ୍ତେଜିତ ହେଇଯିବ। ଉତ୍ତେଜନାରେ ଡ୍ରାଇଭର ବିଭିନ୍ନ ପ୍ରକାର କଥା କହୁଛନ୍ତି। ତେଣୁ ଆମେ ତା ଉପରକୁ ନଜର ଦେଉନୁ। ତେଣୁ ସେଦିନ ସେ ମୁଁ ଯେତିକି ଜାଣିଛି, ଉକ୍ତ ଇଞ୍ଜୋର୍ଡକୁ ଏମାନେ ଉଠେଇକି ନେଇ କିଛି ବାଟ ଗଲା ପରେ ଆମ୍ବୁଲାନ୍ସ ପହଞ୍ଚି ଏବଂ ତାକୁ ହସ୍ତାନ୍ତର। ନା, ଏଇଟା ତ ନିଶ୍ଚୟ ହେବା କଥା ନୁହେଁ, ଏ ଜିନିଷ ହେବା କଥା ନୁହେଁ। ଏହା ନିଶ୍ଚୟ ଯଦି ହେଇଛି, ଇନକ୍ୱାରି ରିପୋର୍ଟ ପାଇଲା ପରେ ମୁଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନେବି। ଧାମନଗର ତ ଆପଣ ଜାଣିଛନ୍ତି, ଯାହାର ଗୋଟେ ବଡ଼ ଏନ୍ଏଚ୍ ଏରିଆ ରହିଛି, ସିଏ ପ୍ରାୟ ସେପଟେ ଇନଭଲ୍ଭ ରହୁଛି, ଏନଗେଜ୍ ରହୁଛି ଆମର ଧାମନଗର ଏରିଆରେ। ଭଣ୍ଡାରୀ ପୋଖରୀର ମଧ୍ୟ ବିଭିନ୍ନ କାମ ରହୁଛି, ବାଲି ଗାଡ଼ିଠୁ ଗୋରୁ ଗାଡ଼ି ପର୍ଯ୍ୟନ୍ତ। ଆମେ ସେଇ ଯେଉଁ ଗୋଟେ ଦୁଇଟା ଗାଡ଼ି ଅଛି, ସେଇଥିରେ ଏନଗେଜ୍ ରହୁଛି। ରୋଡ଼କୁ ଆସିବା ଜିନିଷ ବହୁତ କମ୍, ଏନ୍ଏଚ୍ ପେଟ୍ରୋଲିଂ ରହୁଛି। ଯଦି ଏନ୍ଏଚ୍ ପେଟ୍ରୋଲିଂ ରହୁଛି, ମୋ ନଜରକୁ ଯେଉଁଟା ଆସିଥିଲା, ମୁଁ 2 ମାସ ତଳେ ଅଲରେଡ଼ି ଆକ୍ସନ୍ ନେଇଥିଲି ଏବଂ ସେ ଲୋକଙ୍କୁ ଆମେ ଡିସଏନଗେଜ୍ କରିଥିଲୁ। ତେଣୁ ଏଭଳିଆ ଆସୁଛି କମ୍ପ୍ଲେନ୍। ତେଣୁ ଯେଉଁଠି ଆମେ ଦେଖୁଛୁ ପ୍ରକୃତ ସତ୍ୟାସତ୍ୟ ଅଛି, ଆମେ ଆକ୍ସନ୍ ନେଉଛୁ। ଏବଂ ଏ ଜିନିଷରେ ମୁଁ ନିଶ୍ଚୟ ୟା ଉପରେ ଯାହା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହିତ ଯଦି ତାଙ୍କ କ୍ରିମିନାଲ ଆକ୍ଟିଭିଟି ଅଛି, ତାହା ମଧ୍ୟ ମୁଁ ତା ଉପରେ ଆକ୍ସନ୍।
ଏ ବିଷୟରେ ଅତିରିକ୍ତ ଏସ୍ପି ଅରୁପ ବେହେରାଙ୍କୁ ତଦନ୍ତ ପାଇଁ ଦାୟିତ୍ୱ ଦେବା ସହ ଯଦି ଦୋଷୀ ଥିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ସହ ଯେଉଁ ପୋଲିସ ସାମିଲ ଥିବେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।